ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର channel Explore the Beauty of Lifeକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ରେଲ ସଦନ ଯେଉଁଟାକି ଜୟଦେବ ନନ୍ଦନକାନନ ରୋଡ଼ରେ ପଡ଼ିବ। ତାର ଜଷ୍ଟ ରାଇଟ୍ ସାଇଡ଼୍ ଗଲେ ଆପଣଙ୍କର ଆସିବ ରେଲ ମ୍ୟୁଜିୟମ୍ ବା କଳିଙ୍ଗ ରେଲ ମ୍ୟୁଜିୟମ୍। ଯେଉଁଟା ସେଠି ଏଇ ରୋଡ଼ରୁ ଯଦି ଆପଣ ଲେଫ୍ଟ ସାଇଡ଼୍ ଯିବେ, ଏଇ ମ୍ୟୁଜିୟମ୍ଟି ଆପଣଙ୍କ ସାମ୍ନାରେ ଆସିବ। ଦେଖନ୍ତୁ, ମୁଁ ରାସ୍ତା ବର୍ତ୍ତମାନ ଦେଖାଉଛି। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ବହୁତ ହି ସୁନ୍ଦର ସ୍ଥାନଟେ ଆଉ ବହୁତ ହି ଶିକ୍ଷଣୀୟ ସ୍ଥାନ ବି, ଯେଉଁଠିକି ଆମେ ବହୁତ କିଛି ରେଲ ବିଷୟରେ ଶିଖିବା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଠିକ୍ ଅଛି, ଦେଖନ୍ତୁ ରାସ୍ତାଟି ବହୁତ ହି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ବର୍ତ୍ତମାନ ଆସି ପହଞ୍ଚିଗଲେ ରେଲ ସଦନ ମ୍ୟୁଜିୟମ୍ ପାଖରେ। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲେ କଳିଙ୍ଗ ରେଲ ମ୍ୟୁଜିୟମ୍ ପାଖରେ। ତା ଗେଟ୍ଟି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତା ବର୍ତ୍ତମାନ ଚାଲନ୍ତୁ ଯିବା। ସାଇଡ଼୍ରେ ଯେଉଁ ଆପଣଙ୍କୁ ଦେଖାଯାଉଛି ଟିକେଟ୍ ଘର, ବର୍ତ୍ତମାନ ତ ଟିକେଟ୍ କିଛି ପ୍ରାଇସ୍ ଲାଗୁନି, କେବଳ ସେଠି ଆପଣଙ୍କ ନାଁଟା ଟିକେ ରେଜିଷ୍ଟର କରିବେ, ନାଁ, ଆଡ୍ରେସ୍, କେଉଁଠୁ ଆସିଛନ୍ତି। ତାପରେ ଆମେ ବର୍ତ୍ତମାନ ଭିତରକୁ ଯିବା। ଆଉ ସେଠି ସବୁ ଡିଟେଲ୍ ଦିଆଯାଇଛି, ଆ ବିଷୟରେ ଲେଖି ଦିଆଯାଇଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଗେଟ୍ରେ ଏଣ୍ଟ୍ରି କରୁ କରୁ ତା ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଇନାଗୁରେସନ୍ ହେଇଥିଲା ତା ଉପରେ ଗୋଟେ ଫଳକଟେ ବନାଯାଇଛି। ତା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖାଉଛି ତାର ମେନ୍ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟଟା ବହୁତ ହି ସୁନ୍ଦର ଭାବେ ବନାଯାଇଛି। ଆପଣମାନଙ୍କୁ ଲାଗୁଥିବ କିଛି ରେଡ୍ କଲର୍ ନାହିଁ, ତା ଦେହରେ ବହୁତ ଗୁଡ଼ିଏ ଚିତ୍ର ଯେଉଁଟାକି ମାନେ ମଡେଲ ଟାଇପ୍ର ବନାଯାଇଛି, ଯେମିତିକି ଟ୍ରେନ୍ର, ଆମର କୋଣାର୍କ ଚକ୍ର, ମନ୍ଦିର, ସବୁ ପ୍ରକାର। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖିବି। ଏ ରେଲ ମ୍ୟୁଜିୟମଟି ବହୁତ ସୁନ୍ଦର ଗ୍ରିନେରୀ ଭିତରେ ବନାଯାଇଛି, ଯେଉଁଟାକି ମନକୁ ବହୁତ ଆଟ୍ରାକ୍ଟିଭ କରୁଛି। ସାଇଡ଼୍ରେ ଦେଖନ୍ତୁ କେତେ ପ୍ରକାର ଫ୍ଲାୱାର୍ସ ଗଛ ଆଉ ତା ଯେଉଁ ସଜାଯାଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ମଡେଲରେ ଥୁଆଯାଇଛି, ଯେଉଁ ରେଲୱେ ଟ୍ରାକ୍ ସାଙ୍ଗରେ ତାର ଚକ ରେପ୍ଲିକା ଟାଇପ୍ ଥୁଆହେଇଛି, ତାକୁ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ସାମ୍ନାରେ ଦେଖାଉଛି, ଏଇଠି ଏତେ ସୁନ୍ଦର ସଜାଯାଇଛି, ଗୋଟେ କ୍ୟାଫେଟେରିଆ ବନାଯାଇଛି, ଯେଉଁଠିକି ଆପଣ ତ ଆସିଲେ ମାନେ ଖାଇବାକୁ ଏନ୍ଜୟ କରିବେ, ତା ସାଙ୍ଗରେ ଛୋଟ ଛୋଟ ଯେମିତି ବାର୍ଥଡେ ପାର୍ଟି ୟା କିଛି ବି ସେଲିବ୍ରେସନ୍, ଛୋଟ ଛୋଟ ସେଲିବ୍ରେସନ୍ ବି ଆପଣମାନେ ଏଠି ତାଙ୍କ ଇଜାଜତ ନେଇ କରିପାରିବେ। ଆଉ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ଟି ଦେଖାଯାଉଛି, ଗୋଟେ ଟ୍ରେନ୍ର ରେପ୍ଲିକାରେ, ଯେଉଁଟାକି ବହୁତ ବଢ଼ିଆ ଭାବରେ ବନାଯାଇଛି, କଲରଫୁଲ୍ କରି ବନାଯାଇଛି। ତା ସାଙ୍ଗରେ ଆପଣମାନେ ଯଦି କ୍ଲୋଜଲି ଦେଖିବେ, ତାର ଟ୍ରେନ୍ର ସବୁ ପାର୍ଟସ୍, ହ୍ୱିଲ୍ ଆଉ ସବୁ ପ୍ରକାର ଜିନିଷ ଏଇଠି ଅଛି, ଦେଖିପାରିବେ ବା ଆପଣଙ୍କ ଟ୍ରେନ୍ ବିଷୟରେ ନଲେଜ ବି ଗେନ୍ କରିପାରିବେ। ବହୁତ ହି ଗ୍ରିନେରୀ ଭିତରେ ବହୁତ ସୁନ୍ଦର ଜାଗା। ଚାଲନ୍ତୁ ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରକୁ ଯିବା। ଦେଖନ୍ତୁ, ମ୍ୟୁଜିୟମର ଗେଟ୍ରେ ସବୁ କହିଥିଲି ନା, ଗଲାବେଳେ ଦେଖେଇଥିଲି, ବହୁତ ଗୁଡ଼ିଏ ଚିତ୍ର କରାଯାଇଛି, ଛୋଟ ଛୋଟ ମଡେଲ ଟାଇପ୍ର, ବହୁତ ହି ବଢ଼ିଆ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରକୁ ଏଣ୍ଟ୍ରି କଲା ପରେ ସାମ୍ନାରେ ରେଲ ସଦନର ସୁନ୍ଦର ମଡେଲଟେ, ଯେଉଁଟା ମୁଁ ଆପଣମାନଙ୍କୁ ରାସ୍ତାରେ ଦେଖେଇଥିଲି ନା, ତାର ସୁନ୍ଦର ମଡେଲଟେ। ଆପଣ କେମିତି ଜୟଦେବରୁ ଆସି ରୋଡ଼ରେ ଆସିବେ, ରାଇଟ୍ ସାଇଡ଼୍ ପଡ଼ୁଛି, ଏଭ୍ରିଥିଙ୍ଗ ତା ଦେହରେ ଅଛି। ଆଉ ତା ଭିତରେ ସବୁ କ'ଣ ସେ ଭିତରେ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ, ଯେଉଁ ତାଳଚେରରେ ଆମ ମାନେ ଅଣ୍ଡରଗ୍ରାଉଣ୍ଡ ନା, ପାହାଡ଼ ଭିତରେ ଟନେଲଟା ପାହାଡ଼ ଭିତରେ ଦେଇକି ଯାଇଛି, ସେଇ ଟ୍ରେନ୍ର ଗୋଟେ ସୁନ୍ଦର ମଡେଲଟେ ବନା ଯାଇଛି। ବହୁତ ହି ବଢ଼ିଆ ଲାଗିଲା ଦେଖିକିରି, ବହୁତ ହି ସୁନ୍ଦର ଲାଗୁଛି। ଗ୍ରିନେରୀ ଭିତରେ ଟନେଲଟି ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ଏଇଠି ବହୁତ ମାନେ ନିୟମ ଅନୁସାରେ ଦେଖିବାକୁ ପଡ଼ିବ, ସବୁଠି ଲେଖା ହେଇଛି "Don't touch, don't touch." ତ ଆପଣମାନେ ତାଙ୍କର ଯେଉଁ ମଡେଲ ଗୁଡ଼ିକୁ ବା କୌଣସି ଜିନିଷକୁ ଛୁଇଁବେ ନାହିଁ, କାରଣ ସେ ବହୁତ କେୟାରଫୁଲି ତାକୁ ରଖିଛନ୍ତି ଆମମାନଙ୍କ ନଲେଜ ବଢ଼ାଇବା ପାଇଁ। ନ୍ୟୁ ଜେନେରେସନ୍ ଏସବୁ ଜିନିଷକୁ ଦେଖିକି ତାଙ୍କର ବି ନଲେଜ ବଢ଼ିବ ଆଉ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ରେଲ ପଟରି ଗୋଟେ। ଏଠାରେ ଦେଖନ୍ତୁ, ଏଭଲ୍ୟୁସନ୍ ଅଫ୍ ଟ୍ରେନ୍ ବା ରେଲଗାଡ଼ି, ଯେଉଁ ଆମର ଓଡ଼ିଶାରେ ଯେତେ ମାନେ ଫାଷ୍ଟ ହେଇଥିଲା, କେମିତି ଟ୍ରେନ୍ ସବୁ ତା ପଟରି ବନା ହେଉଥିଲା, ଟ୍ରେନ୍ ବନା, ତାର ଡିଟେଲ୍ସ ପୁରା ଦିଆଯାଇଛି। କ୍ଲୋଜଲି ଆପଣ ଯଦି ଦେଖିବେ ଜାଣିପାରିବେ, ଲେଖା ବି ହେଇଛି ଏଇ ମଡେଲ ଗୁଡ଼ିକ ବିଷୟରେ। ଆଉ ସେତେବେଳେ ଯେଉଁ ଟ୍ରେନ୍ ହେଉଥିଲା ନଦୀ ଉପରେ, ପ୍ଲେନ୍ ରୋଡ଼ରେ, ଟନେଲ ମାଧ୍ୟମରେ, ଯେତେ ସବୁ ଆମର ବ୍ରିଜ୍ ଉପରେ ସବୁ ହେଉଥିଲା ନା, ତାର ସବୁ ରେଲୱେ ଲାଇନ୍ ତାର ଏଠି ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ, ଏଇଟା ଗୋଟେ ନଦୀ ଉପରେ ଯେଉଁ ବ୍ରିଜ୍ ଉପରେ ରେଲୱେ ଟ୍ରାକ୍ର ଗୋଟେ ବଢ଼ିଆ ଡିଜାଇନଟେ, ମଡେଲଟେ, ତାକୁ ବି ଦେଖନ୍ତୁ। ଆଉ ଏଇଠି ଯାହା ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଆମର ରେଲୱେର ପାଷ୍ଟ ବିଷୟରେ ପୁରା ନଲେଜ ହେଇଯିବ। କେତେ ବଢ଼ିଆ ସେ ସେତେବେଳେ ବି କାମ ହେଉଥିଲା। ବର୍ତ୍ତମାନ ତ ବହୁତ ଡେଭଲପ୍ କଲାଣି ରେଲୱେ, କିନ୍ତୁ ସେତେବେଳେ ବି ରେଲୱେ ବହୁତ ହି ଡେଭଲପ୍ ଥିଲା। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା, ଆହୁରି ବହୁତ ଗୁଡ଼ିଏ ଦେଖିବା। ହିଷ୍ଟ୍ରି ଅଫ୍ ଇଷ୍ଟ କୋଷ୍ଟ ରେଲୱେର ଏଠି ଲେଖାଯାଇଛି। ତା ସାଙ୍ଗରେ ଏଇ ତଳେ ନାଇଁ ଏଇ ଯେଉଁ ଜିନିଷ ଥୁଆ ହେଇଛି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଲେଖା ସାଙ୍ଗରେ ତାଙ୍କର ଯେଉଁ ପଟରିରେ ସବୁ ୟୁଜ୍ ହେଉଥିବା ଜିନିଷ ଗୋଟେ ଗୋଟେ ପିସେସ୍ ସେଠି ରଖାହେଇଛି, ତାକି ଯିଏ ବି ଦେଖିବେ ଦର୍ଶକମାନେ ତାଙ୍କର ନଲେଜ ହେଇଯିବ ଏ ରେଲୱେ ଉପରେ। ଦେଖନ୍ତୁ, ତାଙ୍କ ଟ୍ରାକ୍ରେ ଯାହା ସବୁ ଜିନିଷ ୟୁଜ୍ ହୁଏ, ସେଇ ସବୁ ଜିନିଷ ବି ଏଠି ରଖାଯାଇଛି। ବହୁତ ବଢ଼ିଆ ଲାଗିଲା ଦେଖିକିରି, ମୋର ବହୁତ ଗୁଡ଼ିଏ ନଲେଜ ବି ବଢ଼ିଲା। ଦେଖନ୍ତୁ, ଏଇସବୁ ଜିନିଷ ୟୁଜ୍ ହୁଏ ନା, ବହୁତ ବଢ଼ିଆ ଲାଗୁଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଲାଇଟ୍, ଯେଉଁ ଟ୍ରେନରେ ଲାଗିଥାଏ ଲାଇଟ୍, ପୁରୁଣା ଟ୍ରେନ୍ର ଲାଇଟ୍, ତାକୁ ବି ଏଇଠି ସଂରକ୍ଷିତ କରିକି ରଖାଯାଇଛି, ବହୁତ ହି ବଢ଼ିଆ। ତାପରେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଥିରେ ଡିଟେଲ୍ ପୁରା ଲେଖାଯାଇଛି, ଆପଣମାନେ ଆସିଲେ ପଢ଼ିଲେ ସବୁ ଜାଣିପାରିବେ। ତା ସାଙ୍ଗରେ ବି ତାର ଯେଉଁ ମଡେଲ ଗୁଡ଼ିକୁ ରଖାଯାଇଛି ଆଉ ଟ୍ରେନ୍ର ଫଟୋଜ ରଖାଯାଇଛି। ଆଉ ଏଇଟା ଉଡେନ୍ ଟ୍ରେନ୍ର ଦେଖନ୍ତୁ, ଯେଉଁ କୋଚେସ୍ ଗୁଡ଼ା କାଠରେ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ବନା ହେଇଥିଲା, ସେତେବେଳର ଟ୍ରେନ୍ର ଚିତ୍ର ଗୁଡ଼ିକ ରହିଛି। ତାକୁ ଦେଖିକି, ତା ବିଷୟରେ ପଢ଼ିକି ଆମେ ସେ ଟ୍ରେନ୍ ବିଷୟରେ ବହୁତ ଗୁଡ଼ିଏ ନଲେଜ ବି ଗେନ୍ କଲୁ। ତା ସାଙ୍ଗରେ ଦେଖନ୍ତୁ, ଏଇଠି ଯେଉଁ ଟ୍ରେନ୍, ଛୋଟ ଛୋଟ ଟ୍ରେନ୍, ମାନେ ଉଡେନ୍ ଟ୍ରେନ୍ର ହଉ ବା ଡିଜେଲ ଟ୍ରେନ୍ ହଉ, ଯେଉଁ ସବୁ ଟ୍ରେନ୍ର ସବୁ ଛୋଟ ଛୋଟ ମଡେଲ୍ସ ଗୁଡ଼ିଏ ବି ତଳେ ଉପରେ ଲେଖାଯାଇଛି, ତଳେ ବନା ହେଇକି ରଖାଯାଇଛି। ଆପଣମାନେ ୟାକୁ ଦେଖିଲେ ଆପଣଙ୍କ ନଲେଜ ନିଶ୍ଚୟ ବଢ଼ିବ। ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେତେବେଳର ଘଣ୍ଟା କେତେ ବଡ଼ ସାଇଜର। ଏଇଠି ପୁରା ଡିଟେଲ କାଚ ନାହିଁ, ତାକୁ ରଖିଛନ୍ତି ବି। ସେତେବେଳର ପୁରୁଣା କାଳିଆ ଘଣ୍ଟା। ତା ସାଙ୍ଗେ ଟେଲିଫୋନ୍ ଯେ ଆମର ତ ବର୍ତ୍ତମାନ ମୋବାଇଲ ଆସିଲାଣି, ଆଉ ଏଇ ଲ୍ୟାଣ୍ଡଲାଇନ୍କୁ ବି ନେଇ ଏଇ ପୁରୁଣା ଷ୍ଟାଇଲର ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ଦେଖନ୍ତୁ, ବଢ଼ିଆ ଥୁଆଯାଇଛି। ସେତେବେଳେ ଟ୍ରେନ୍ ଯେତେବେଳେ ୟୁଜ୍ ହେଉଥିଲା ଷ୍ଟେସନ ମାନଙ୍କରେ, ସେଇ ସବୁ ଟେଲିଫୋନ୍ ଗୁଡ଼ିକର ମଡେଲ ଗୁଡ଼ିକ ଥୁଆଯାଇଛି। ବହୁତ ହି ବଢ଼ିଆ ଲାଗିଲା ଦେଖିକି। ବହୁତ ପୁରୁଣା ଜିନିଷ ଯେଉଁଟାକି ମୁଁ ଛୋଟବେଳେ ଦେଖିଥିଲି, ତାକୁ ରିକଲ୍ କରିପାରିଲି। ଆଉ ଏଇଠି ବି ଗୋଟେ ତାଙ୍କ ସବୁ, ଏଇଟା ହେଲା ଷ୍ଟେସନ ଭିତରେ ରହିଥିବା ଜିନିଷ, ଯେଉଁଟାକି ଟ୍ରେନ୍କୁ ରେଗୁଲେଟ୍ କରନ୍ତି, ତାର ବଢ଼ିଆ ବଢ଼ିଆ ଜିନିଷ। ଆଉ ଏଇଟା ଦେଖନ୍ତୁ, ତାଙ୍କର ପୁରା ଟ୍ରାକ୍ କେମିତି, କେଉଁ ଟ୍ରାକ୍ରୁ କେମିତି ଚେଞ୍ଜ କରିବ ଆଉ ଗୋଟେ ଟ୍ରାକ୍କୁ, ଏଇଟା ଷ୍ଟେସନ ଭିତରେ ରହିକିରି ଯେଉଁ ତାଙ୍କର ସିଗ୍ନାଲ ଦିଅନ୍ତି, ସେଇଟାର ଗୋଟେ ସୁନ୍ଦର ମେସିନ୍ଟା ଏଇଠାରେ ଥୁଆଯାଇଛି। ଏଠୁ ଦେଖିକି ଆପଣମାନେ କିଛିଟା ତ ଆଇଡ଼ିଆ ନେଇପାରିବେ ଯେତେବେଳେ ଟ୍ରାକ୍ ଚେଞ୍ଜ କରୁଛନ୍ତି ସେ ବିଷୟରେ। ଏଇଟା ଷ୍ଟେସନର ଜିନିଷ। ଆଉ ଏଇଟା ବି, ଏଇ ମେସିନ୍ଟା ବି ସେଇ ଷ୍ଟେସନରେ ରହିକି କାମ କରୁଥିବା ଜିନିଷ। ତା ସାଙ୍ଗେ ଏପଟେ ଦେଖନ୍ତୁ, ଯେଉଁ ପୁରା ମାନେ ପୁରା ପ୍ୟାନେଲଟା ଲେଖାଯାଇଛି ଷ୍ଟେସନ ମାଷ୍ଟର ଅପରେସନ ପ୍ୟାନେଲ, ତାର ବି ସୁନ୍ଦର ଚିତ୍ରଟେ ଦିଆଯାଇଛି, ଆପଣମାନେ ପଢ଼ିକି ଜାଣିପାରିବେ। ଏଇ ଦେଖନ୍ତୁ, ଲାଇଟ୍ ଯେଉଁଟା ଟ୍ରାକ୍ ଉପରେ ଗ୍ରୀନ୍ ରେଡ୍ ଲାଇଟ୍ ଦେଖାଯାଏ ତା ସେଇଟା। ଆଉ ଏଇଠି ଗୋଟେ ମୁଁ ଜିନିଷ ଆପଣମାନଙ୍କୁ ଦେଖାଉଛି, ପୁରା ଟ୍ରେନ୍ଟା ଦେଖାଉଛି, ସେତେବେଳର ଟ୍ରେନ୍ ମାନେ କେତେ କେମିତି ଥିଲା ତା ଡିଜାଇନ୍, ତାର ପୁରା ମଡେଲଟା ଦିଆଯାଇଛି। ଆଉ ତା ବିଷୟରେ ପଛପଟେ ସବୁ ଲେଖାଯାଇଛି, ଆପଣମାନେ ଏଠି ପଢ଼ିପାରିବେ। ପ୍ରିଜର୍ଭ ହେରିଟେଜ୍ ଯେଉଁ କ୍ଲାସ୍ର ଇଏ। ଆଉ ଏଠି ବି ଦେଖନ୍ତୁ, ଗୋଟେ ଡିଜେଲର ଦିଆଯାଇଛି ଟ୍ରେନ୍ର ମଡେଲଟି। ଏଠି ଦେଖନ୍ତୁ, ସରି, ଷ୍ଟିମ୍ର ମଡେଲଟି ଦିଆଯାଇଛି। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ଟା ଡିଜେଲର ମଡେଲ ଦିଆଯାଇଛି। ଏଠି ଭେରାଇଟି ଟାଇପ୍ର ଟ୍ରେନ୍ର ସବୁ ମଡେଲ ଗୁଡ଼ିକ ରଖାଯାଇଛି, ଆପଣମାନେ ଦେଖିକି ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ ନ୍ୟୁ ମଡେଲ ଟ୍ରେନ୍, ଯେଉଁଟାକି ବର୍ତ୍ତମାନ ଚାଲିଛି, ଯେଉଁ ଆମର ନୂଆ ଟ୍ରେନ୍, ଏବେର ଟ୍ରେନ୍, ତାର ଗୋଟେ ସୁନ୍ଦର ମଡେଲଟି, କଲରଫୁଲ୍ ମଡେଲଟି। ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖିଲି, କହିଥିଲି ନା, ପାଷ୍ଟ ଟ୍ରେନ୍, ପ୍ରେଜେଣ୍ଟ ଟ୍ରେନ୍ ଦୁଇଟାକୁ କମ୍ପେୟାର କରି ଦେଖି ଆପଣ ଜାଣିପାରୁଥିବେ କି ଟ୍ରେନ୍ କେତେ ଡେଭଲପ୍ କଲାଣି। ବହୁତ ହି ସୁନ୍ଦର ବ୍ୟବସ୍ଥା। ଆଉ ଏଇସବୁ ଜିନିଷର ଯେଉଁ ରଖାଯାଇଛି, ସେ ଟ୍ରେନ୍ ଟ୍ରାକ୍ରେ ତାଙ୍କ ଟ୍ରେନ୍ରେ ସବୁ ୟୁଜ୍ ହେଉଥିବା ଜିନିଷ ଗୁଡ଼ିକୁ ରଖାଯାଇଛି। ତା ଡିଟେଲ୍ ପୁରା ଲେଖାଯାଇଛି ନମ୍ବରିଂ କରିକି, ଆପଣମାନେ ପଢ଼ିକି ତା ବିଷୟରେ ଡିଟେଲ୍ ଜାଣିପାରିବେ। ବହୁତ ହି ସୁନ୍ଦର। ତାପରେ ଦେଖନ୍ତୁ, ଏଇ ସେତେବେଳେ ଯେଉଁ ୟୁଜ୍ କରୁଥିଲେ ଘଣ୍ଟା, ଏସବୁ ଜିନିଷ ଗୁଡ଼ିକ, ସେ ତାକୁ ବି ପ୍ରିଜର୍ଭ କରି ରଖିଛନ୍ତି। ତାକୁ ଆମେ ସବୁ ଦେଖିକି ତା ବିଷୟରେ ନଲେଜ ଗେନ୍ କରିବା, ବହୁତ ହି ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଟ୍ରେନ୍ ସାଙ୍ଗରେ ଟିଭି ମାଧ୍ୟମରେ ଟ୍ରେନ୍ ବିଷୟରେ ଆଉ ଟ୍ରେନ୍ କେମିତି ୟୁଜ୍ ହେବ ଆମ ପର୍ବପର୍ବାଣି ସହିତ, ସେଟା ପୁରା ଡିଟେଲ୍ ଦେଖାଉଥିଲେ। ଯେମିତି ରଥଯାତ୍ରାରେ କେମିତି ଗହଳି ହୁଏ ସେ ବିଷୟରେ ଦେଖାଉଥିଲେ। ତା ସାଙ୍ଗେ ଆସନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଯେଉଁଟା ଟିକେଟ୍ ବକ୍ସ। ବା ଏବେ ସିନା ଆମର ସବୁ ଅନଲାଇନ୍ ଟିକେଟ୍ ହେଇଗଲାଣି ବୋଲି ଆମେ ସବୁ କରିଦେଉଛେ ବା ତାର ସବୁ ଡିଜିଟାଲ ହେଇଗଲାଣି। ସେତେବେଳେ ସବୁ ଏଇଭଳିଆ ଟିକେଟ୍ ସବୁ ଥିଲା, ରଖାଯାଇଥାଏ। ଆପଣ ଢେଙ୍କାନାଳ ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ଦେଖନ୍ତୁ ଛୋଟ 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 ଛୋଟ, ଆପଣଙ୍କ ମନ ଥିବ ଯଦି ଛୋଟବେଳେ କେତେବେଳେ ଯାଇଥିବେ, ଏଇଭଳିଆ ସବୁ ଟିକେଟ୍ ଦିଆଯାଏ। ଏଇ ଟିକେଟ୍କୁ ଦେଖିକି ଆମେ ଲୋକାଲ ହଉ ବା ଦୂର ବାଟକୁ ବି ଯାଉଥିଲେ। ଦେଖନ୍ତୁ, ବହୁତ ବଢ଼ିଆ ଆଗେ ସଜାଇକି ଥୁଆଯାଇଛି। ତା ସାଙ୍ଗରେ ଷ୍ଟେସନରେ ବା ଟ୍ରେନ୍ ଭିତରେ ତାଙ୍କର ଯେଉଁ କର୍ମଚାରୀମାନେ ୟୁଜ୍ କରୁଥିବା ଜିନିଷ ଗୁଡ଼ିକ ଦେଖନ୍ତୁ, ଛୋଟ ଦିବି ଏସବୁ ଜିନିଷ ୟୁଜ୍ କରୁଥିଲେ, ସେଗୁଡ଼ା ବି ରଖାଯାଇଛି। ଦେଖି ବହୁତ ବଢ଼ିଆ ଲାଗିଲା। ଏଇଠି ଟ୍ରେନ୍ କିପରି ବିଭିନ୍ନ ଜାଗାରେ ୟୁଜ୍ ହେଉଥିଲା ତାର ବି ଏଇଠି ଡିଟେଲ୍ ପୁରା ଦେଇ ଦେଖନ୍ତୁ, ପାରଳାଖେମୁଣ୍ଡି ଲାଇଟ୍ ରେଲୱେ, ଏମିତି ସବୁ ଡିଟେଲ୍ ପୁରା ରଖାଯାଇଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି, ଯେଉଁ ପୋର୍ଟ ମାନେ କେମିତି ଟ୍ରେନ୍ ୟୁଜ୍ ହେଉଥିଲା, ରେଲୱେ ଲାଇନ୍, ରେଲୱେ, ତାର ବି ଏଇଠି ଡିଟେଲ୍ ଦିଆଯାଇଛି। ଦେଖନ୍ତୁ, ଏଇଠି ପୁରା ଲେଖାଯାଇଛି ନା, ରେଲୱେ ପୋର୍ଟରେ ଯେଉଁ ୟୁଜ୍ ହେଉଥିଲା ତାର ଡିଟେଲ୍ ପୁରା ଦିଆଯାଇଛି। ଆଉ ଏଇଟା ଦେଖନ୍ତୁ, ମାଇନ୍ସ, ରେଲୱେ ଆଣ୍ଡ ମାଇନ୍ସ, ମାଇନ୍ସରେ କେମିତି ରେଲୱେ ୟୁଜ୍ ହେଉଥିଲା ତାର ବି ଏଠି ଡିଟେଲ୍ ଦିଆଯାଇଛି। ବହୁତ ବଢ଼ିଆ, ବହୁତ ଗୁଡ଼ିଏ ନଲେଜ ବି ମୁଁ ଗେନ୍ କଲି। ଆଉ ଏଇଟା ଦେଖନ୍ତୁ, ଓଡ଼ିଶାର ମ୍ୟାପ୍, ଯେଉଁ କେଉଁ କେମିତି ରେଲୱେ ଲାଇନ୍ ଯାଇଛି, ପୁରା ଓଡ଼ିଶା ମ୍ୟାପ୍ରେ ରେଲୱେ ଲାଇନ୍ର ମ୍ୟାପ୍ ତକ। ଆଉ ଏଇ ଯେଉଁ ବ୍ରିଜଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମର କାଠଯୋଡ଼ି ନଦୀ ଉପରେ ଯେଉଁ ବ୍ରିଜଟି ହୋଇଛି ତାର ସୁନ୍ଦର ମଡେଲଟି ଦେଖାଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଖିଲେ ମନେ ପଡ଼ୁଥିବ, କାଠଯୋଡ଼ି ଉପରେ ହେଇଛି ନା ଏମିତିଆ ସୁନ୍ଦର ଯେଉଁ ଟ୍ରେନ୍ ଲାଇନ୍ଟି।
ତାର ସୁନ୍ଦର ମଡେଲ, ତାକୁ ଛୁଇଁବେନି, ଖାଲି ଦେଖିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଲାଇଟ୍, ଟ୍ରେନ୍ ଯେଉଁ ୟୁଜ୍ ହେଉଥିଲା ପାଷ୍ଟରେ ସେସବୁ ଲାଇଟ୍ ଦେଖନ୍ତୁ, ବ୍ଲାକ୍ କଲର୍, ରେଡ୍ କଲର୍, ମାନେ ଷ୍ଟେସନ ମାନଙ୍କରେ ୟୁଜ୍ ହୁଏ। ୱିଥ୍ ଟ୍ରେନ୍ ଯେଉଁ ସଭା ପଛରେ ଯେ ଆସନ୍ତି, ଗୋଟେ ଲାଇଟ୍ ଧରିକି ଦେଖାନ୍ତି ନା, ସେଇ ଲାଇଟ୍ ଗୁଡ଼ିକ ଏଠି ରଖାହେଇଛି। ଆଉ ଏଇଠି ଛୋଟ ଛୋଟ ଫଟୋ ସବୁ ରଖାହେଇଛି। ଆମ ଓଡ଼ିଶାକୁ ଯେତେବେଳେ ରେଲୱେରେ ଆସିଥିଲେ, ଦେଖନ୍ତୁ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ପଣ୍ଡିତ ଜବାହରଲାଲ ନେହେରୁଜୀ, ଆଉ ତାପରେ ଏଠି ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଜୀ, ଯେତେ ସବୁ ଆମର ବଡ଼ ବଡ଼ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସବୁ ଆସିଥିଲେ, ଦେଶର ବଡ଼ ବଡ଼ ନେତାମାନେ ଆସିଥିଲେ, ତାର ସବୁ ଏଇଠି ରେଲୱେରେ ତାର ସବୁ ଏଇଠି ଫଟୋ ଗୁଡ଼ିକୁ ଲାମିନେସନ୍ କରିକି ରଖାଯାଇଛି। ଆଉ ମୁଁ ୟାକୁ ଦେଖିକି ଆମ ନଲେଜ ବଢ଼ିଲା। ଗାନ୍ଧିଜୀ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଗୋଟେ ସୁନ୍ଦର ଜିନିଷଟେ ପୁରା ମଡେଲ ଗୁଡ଼ିକୁ ରଖାଯାଇଛି, ତାଙ୍କର ଯେଉଁ ୱେଟ୍ ମେସିନ୍, ତାଙ୍କର ଯେଉଁ ଛୋଟ ଛୋଟ ଦେଖନ୍ତୁ କେତେ ସୁନ୍ଦର ବ୍ରାସ୍ର ପୁରା ୱେଟ୍ ମେସିନ୍ ଗୁଡ଼ିକ ତାଙ୍କ ପର୍ସନାଲ ୟୁଜ୍ ଯେଉଁ ଟ୍ରେନ୍ରେ। ଆଉ ଦେଖନ୍ତୁ ଟର୍ଚ, ତାଙ୍କର ସବୁ ଜିନିଷ ଯେଉଁ ୟୁଜ୍, କଇଁଚି ଦେଖନ୍ତୁ, ଛୋଟ ଛୋଟ ସବୁ ଯେଉଁ ମେସିନାରୀ ଜିନିଷ ଯାହା ସବୁ ଟ୍ରେନ୍ରେ ୟୁଜ୍ ହେଉଥିଲା ସେସବୁ ଗୁଡ଼ିକୁ ବି ରଖାଯାଇଛି। ଏଇଠି ଦେଖନ୍ତୁ କଲିଂ ବେଲ୍ ଟାଇପ୍ର ସବୁ ଗୁଡ଼ିକୁ, ତାକେ ଆମେ ୟାକୁ ଦେଖିକି ଆମର ବି ନଲେଜ ବଢ଼ିବ। ବହୁତ ବଢ଼ିଆ ଲାଗିଲା। ଆଉ ଛୋଟିଆ ଟ୍ରେନ୍ର ମଡେଲଟେ ବି ଥୁଆଯାଇଛି। ତା ସାଙ୍ଗରେ ଏଇଠି ଗୋଟେ ଟିଭିଟେ ବି ଥୁଆଯାଇଛି। ତା ସାଙ୍ଗରେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଜିନିଷ ହେଇଛି, ଯେଉଁଟାକି ବାଲୁକାରେ ମାନେ ଯେଉଁ ସ୍ୟାଣ୍ଡ ୱାର୍କ, ଗୋଟେ ଟ୍ରେନ୍ର ଡ୍ରଇଂଟେ କରାହେଇଛି ପୁରା ବାଲିରେ। ବହୁତ ସୁନ୍ଦର ଲାଗୁଛି, ଦେଖିକି ବହୁତ ହି ଖୁସି ଲାଗିଲା। ଆପଣମାନେ ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ଆଉ ଏଇଠି ଦେଖନ୍ତୁ କିଛି ଲେଖାଯାଇଛି ଟ୍ରେନ୍ ବିଷୟରେ। ତା ସାଙ୍ଗରେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ଯେଉଁ ଟିକେଟ୍ର ଡିଜାଇନ୍ ଗୁଡ଼ା, ଯେଉଁ ତାଙ୍କର କ'ଣ ୟୁଜ୍ କରୁଥିବା ଜିନିଷ ଗୁଡ଼ା। ଦେଖନ୍ତୁ ଯେଉଁ ସବୁ ବଡ଼ ବଡ଼ ଲୋକମାନେ ସବୁ ଆସିଛନ୍ତି ଏ ରେଲୱେ ମ୍ୟୁଜିୟମକୁ, ତାଙ୍କ ସେ ଯେଉଁ କ'ଣ ସବୁ ମତାମତ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ରିମାର୍କସ୍ ଦେଇଛନ୍ତି, ଏଠି ସବୁ ଲେଖା ହେଇକି ରଖାଯାଇଛି। ଆଉ ସାମ୍ନାରେ ଦେଖନ୍ତୁ ମୁଁ ଦେଖାଉଛି ଗାନ୍ଧିଜୀଙ୍କର ସୁନ୍ଦର ଫଟୋଟେ, ଆଉ ମହାତ୍ମା ଗାନ୍ଧିଜୀଙ୍କ ସୁନ୍ଦର ଫଟୋ ସହିତ ଗୋପବନ୍ଧୁଙ୍କର ବି ବଢ଼ିଆ ଫଟୋ ଗୋଟେ ଲଗାଯାଇଛି। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖନ୍ତୁ, ଏ ଯେଉଁ କ'ଣ କହିଲେ ଏଇଟା ଯେଉଁ ସବୁ ଲୋଗୋ, ମାନେ ଆମ ଇଣ୍ଡିଆର, ଓଡ଼ିଶା କେବଳ ନାହିଁ, ଇଣ୍ଡିଆର ଯେତେ ସବୁ ଷ୍ଟେସନ ଅଛି ତାର ସବୁ ଲୋଗୋ ଗୁଡ଼ିକ। ଆଉ ଏଇଠି ଦେଖନ୍ତୁ ଡାକ ଟିକେଟ୍, ଆପଣମାନେ ଜାଣିଛନ୍ତି ଆମର ଆଗରୁ ଡାକ ଟିକେଟ୍ ବେଶୀ ୟୁଜ୍ ହେଉଥିଲା, ତା ରେଲୱେର ବି ଅବଦାନ ବହୁତ ଅଛି, ତେଣୁକରି ରେଲୱେର ବି ଡାକ ଟିକେଟ୍ ବନାଯାଇଛି, ଯେଉଁଟାକି ଆମେ ପୋଷ୍ଟାଲରେ ୟୁଜ୍ କରୁଛେ। ବହୁତ ହି ବଢ଼ିଆ ଭେରାଇଟି ଟାଇପ୍ର ଡାକ ଟିକେଟ୍ ଏଠାରେ ରଖାଯାଇଛି। ଦେଖିଲେ ଆପଣମାନଙ୍କ ନଲେଜ ନିଶ୍ଚୟ ବଢ଼ିବ। ଏଇ ମ୍ୟୁଜିୟମରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ନା, ଦେଖିଲେ ଆପଣ ନିଶ୍ଚୟ ଏନ୍ଜୟ କରିବେ, ବହୁତ ବଢ଼ିଆ। ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ରେଲୱେରେ ଯେଉଁ କାମ କରୁଥିବା କର୍ମୀମାନଙ୍କର ଡ୍ରେସ୍ ଆଉ ମଡେଲ ଗୁଡ଼ିକ ଥୁଆଯାଇଛି। ଇଏ ହେଲେ ଗନମ୍ୟାନ୍, ଦେଖନ୍ତୁ ତାଙ୍କର ସୁନ୍ଦର ଡ୍ରେସ୍। ଇଏ ହେଲେ ସେକେଣ୍ଡ ଟୋକନ ପୋର୍ଟର, ତାଙ୍କର ୟୁନିଫର୍ମ। ତାପରେ ଦେଖନ୍ତୁ ୱାଟର ବୟ, ତାଙ୍କର ୟୁନିଫର୍ମ। ତାପରେ ଦେଖନ୍ତୁ ଯେଉଁ ଅରେଞ୍ଜ କଲର୍, ଆଉ ଇଏ ତାଙ୍କ ସାଇଡ଼୍ରେ ଅଛନ୍ତି ଲୋକୋ ପାଇଲଟ, ତାଙ୍କର ୟୁନିଫର୍ମ। ତାପରେ ଅଛନ୍ତି ଟିକେଟ୍ ଏକ୍ଜାମିନର, ଟିକେଟ୍ କଲେକ୍ଟର, ତାଙ୍କ ୟୁନିଫର୍ମ। ତାପରେ ତାଙ୍କର ଅଛନ୍ତି ଫାୟାରମ୍ୟାନ୍। ଆଗରୁ ଯେଉଁ ପୁରୁଣାରେ ସବୁ ମାନେ କୋଇଲାରେ ଚାଲୁଥିଲା ନା, ଏମାନେ ଏଇ ଫାୟାରମ୍ୟାନ୍ ହିଁ କୋଇଲା ପକେଇ ଚଲାଉଥିଲେ। ତାପରେ ଦେଖନ୍ତୁ station master, white colour dress, ତାଙ୍କ ୟୁନିଫର୍ମ। ତାପରେ ଦେଖନ୍ତୁ ଯେଉଁ ଗାର୍ଡ଼, ଆପଣ ଦେଖିଥିବେ ଟ୍ରେନ୍ ଆସିଲା ବେଳେ ରେଡ୍ ପତାକା ଗ୍ରୀନ୍ ପତାକା ହଲାନ୍ତି, ସେ ଗାର୍ଡ଼, ତାଙ୍କର ୟୁନିଫର୍ମ। ତାପରେ ଦେଖନ୍ତୁ ରେଡ୍ କଲର୍ ଇଏ କୁଲି, ତାଙ୍କର ବି ୟୁନିଫର୍ମ। ତାପରେ ଦେଖନ୍ତୁ ଟ୍ରାକମ୍ୟାନ୍, ଟ୍ରାକ୍ ଯେତେବେଳେ ସଜା ହୁଏ ସେ ଯେଉଁ ଟ୍ରାକମ୍ୟାନ୍ ମାନେ ଥାନ୍ତି ତାଙ୍କର ୟୁନିଫର୍ମ। ଆଉ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଭିତରେ ତ ସବୁ ଦେଖିଲେ, ବର୍ତ୍ତମାନ ବାହାରକୁ ଯିବା, ଆସନ୍ତୁ। ଦେଖନ୍ତୁ ବାହାର ପରିବେଶ ଏତେ ସୁନ୍ଦର, ଆସନ୍ତୁ ମୁଁ ଦେଖିବି। ପୁରା ଗ୍ରିନେରୀ ଗ୍ରିନେରୀ, ଯେଉଁଟାକି ମୋର ବହୁତ ଫେଭରେଟ୍, ନେଚର ସହିତ ମୁଁ ବହୁତ ଆଟାଚ୍, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ଏଠି ଟଏଲେଟ୍ର ବି ବ୍ୟବସ୍ଥା ରହିଛି, ଆଉ ଆସିଲେ ବି କିଛି ଅସୁବିଧା ନାହିଁ, ବୁଲିବେ ଆଉ ସବୁ ଦେଖିପାରିବେ। ଚାଲନ୍ତୁ ଆଗକୁ ଯିବା। ଗୋଟେ ସୁନ୍ଦର ମଡେଲଟେ ଥୁଆ ହେଇଛି ଟ୍ରେନ୍ର, ତାକୁ ବି ଟିକେ ଏକ୍ସପ୍ଲୋର କରିବା। ବହୁତ ବଢ଼ିଆ, ସବୁ ସାଇଡ୍ କାନ୍ଥ ମାନଙ୍କରେ ବଢ଼ିଆ ବଢ଼ିଆ ଡ୍ରଇଂ ବନାଯାଇଛି, ତାକୁ ବି ମୁଁ ଦେଖିବି। ଦେଖନ୍ତୁ ଟ୍ରେନ୍ଟି ଗୋଟେ ଟୟ ଟ୍ରେନ୍, ଚାଲନ୍ତୁ ତା ଭିତରେ ଟିକେ ବସିବା, ତାକୁ ଟିକେ ଏନ୍ଜୟ କରିବା। ବହୁତ ବଢ଼ିଆ ହେଇଛି ଛୋଟ ପିଲାମାନଙ୍କ ପାଇଁ। ଦେଖନ୍ତୁ ଏଇଠି ଡୋରେମନ୍ ଏସବୁ ଭାଲୁ ସବୁ ପୁରା ଡ୍ରଇଂ କରାହେଇଛି, ବହୁତ ହି ବଢ଼ିଆ। ଆସନ୍ତୁ ଟ୍ରାକ୍ ବି ବଢ଼ିଆ ବନାଯାଇଛି।
ଦେଖନ୍ତୁ ସୁନ୍ଦର ଟୟ ଟ୍ରେନ୍, କଳିଙ୍ଗ କୁଇନ୍, ସୁନ୍ଦର ଟୟ ଟ୍ରେନ୍ଟି ବହୁତ ହି ବଢ଼ିଆ ଲାଗୁଛି। ଯେମିତିକି ଆମର ନନ୍ଦନକାନନ ବଟାନିକାଲ ଗାର୍ଡେନ ଏମିତି ଅଛି। ଦେଖନ୍ତୁ ବହୁତ ହି ସୁନ୍ଦର ଟ୍ରେନ୍। ଆଉ ଷ୍ଟେସନରେ ୱେଟ୍ କରିବା ପାଇଁ ଚେୟାର ବି ପଡ଼ିଛି, ତେଣୁ ୱେଟ୍ କରିବା, ଟ୍ରେନ୍ ଆସିଲେ ଯିବା। ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ବି କରାଯାଇଛି ୱାଲ୍ ମାନଙ୍କରେ ଟ୍ରେନ୍ର। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ ଟ୍ରେନ୍ଟି ଯାଉଛି, ଯୋଉଠିକି ଜଣେ ହଳ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ସ୍ତ୍ରୀ ଖାଇବାକୁ ଆଣୁଛନ୍ତି। ବହୁତ ହି ସୁନ୍ଦର ପରିବେଶ, ତା ସାଙ୍ଗେ ଦେଖନ୍ତୁ କେତେ ଗ୍ରିନେରୀ, ପାହାଡ଼, ବହୁତ ବଢିଆ ଲାଗୁଛି ପ୍ରାକୃତିକ ପରିବେଶ।
ଆଉ ଚାରିପଟେ ଯେତେ ସବୁ ୱାଲ୍ ଅଛି ତା ଦେହରେ ସବୁ ଭେରାଇଟି ଟାଇପ୍ର ଟ୍ରେନ୍ ରିଲେଟେଡ୍ ଡ୍ରଇଂ ସବୁ କରାଯାଇଛି। ଏଠି ଦେଖନ୍ତୁ ଗୋଟେ ଟ୍ରେନ୍ଟେ ଯାଉଛି ପୁରା ଗ୍ରିନେରୀ ଭିତରେ, ବହୁତ ବଢ଼ିଆ ଡ୍ରଇଂ କରାଯାଇଛି।
ଦେଖନ୍ତୁ।
ଦେଖନ୍ତୁ, ଏଇଠି ଗୋଟେ ଡ୍ରଇଂ କରାହେଇଛି, ଯେମିତି ଟନେଲ ଭିତରୁ ଟ୍ରେନ୍ ଆସୁଛି, ସାଇଡ୍ରେ ଝରଣାଟେ ବହୁଛି। ଆପଣମାନେ ଜାଣିଥିବେ, ମୁମ୍ବାଇରୁ ଗୋଆ ଯେତେବେଳେ ଯାଆନ୍ତି, ଏଇଭଳିଆ ମାନେ ଟ୍ରେନ୍ ରାସ୍ତାଟି, ଯୋଉଟାକି ଝରଣା ଆସୁଥିବ, ତା ସାଙ୍ଗେ ଟ୍ରେନ୍ ବି ଆସୁଥିବ, ବହୁତ ହି ସୁନ୍ଦର। ଆଉ ଏଇ ରେଲ ମ୍ୟୁଜିୟମ ଭିତରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି, ଯୋଉଟାକି ଏଇ ପରିବେଶକୁ ଆହୁରି ସୁନ୍ଦର କରି ରଖୁଛି।
ଗ୍ରିନେରୀ ପରିବେଶ ଭିତରେ ଏ ମ୍ୟୁଜିୟମଟି ଦେଖି ବହୁତ ହି ଖୁସି ଲାଗିଲା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ମ୍ୟୁଜିୟମ ଦେଖେଇଛି। ଆପଣ ଯଦି କିଛି ସବୁ ଜିନିଷ ନଲେଜ ଗେନ୍ କରିବାକୁ ଚାହୁଁଛନ୍ତି ନା, ଭୁବନେଶ୍ୱର ଆସେ। ଭୁବନେଶ୍ୱରରେ ସବୁ ପ୍ରକାରର ମାନେ ମ୍ୟୁଜିୟମ ସବୁ ରହିଛି। ଆଦିବାସୀ ମ୍ୟୁଜିୟମଠୁ ନେଇକିରି, ଷ୍ଟେଟ୍ ମ୍ୟୁଜିୟମଠୁ ନେଇକି, ରେଲୱେ ମ୍ୟୁଜିୟମଠୁ ନେଇକି ଭେରାଇଟି ଟାଇପ୍ର, ଯେଉଁଟାକି ପୁରା ଗ୍ରିନେରୀ ଭିତରେ ହେଇଛି, ଯେଉଁଟାକି ଆପଣ ନ୍ୟାଚୁରାଲ ଜିନିଷକୁ ଦେଖିପାରିବେ ଆଉ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ ଏଠି ମୁଁ ସୁନ୍ଦର ଜିନିଷଟା ଦେଖୁଛି, ଦେଖନ୍ତୁ, ପୁରା ଚେଷ୍ଟା କରୁଛି କ୍ଲୋଜଲି ଦେଖିବା ପାଇଁକା। ବହୁତ ଭେରାଇଟିର ଫୁଲ ଗଛ ସହିତ ଦେଖନ୍ତୁ, ସାଧାରଣ ଗୋଟେ ଅଶୋକ ଗଛକୁ କେତେ ସୁନ୍ଦର ସଜେଇଛନ୍ତି, ଯେମିତି ଲାଗୁଛି ଗୋଟେ ମଡର୍ଣ୍ଣ ଗଛ କିଛି, ଆଉ ବହୁତ ବଢ଼ିଆ ଲାଗୁଛି। ଗଛ ସହିତ ଏଇ ଯେଉଁ କାନ୍ଥ ମାନଙ୍କରେ ସବୁ ବନେଇଛନ୍ତି ନା ଡ୍ରଇଂ, ସେଥିରେ ମାନେ ଆମର ପୁରୁଣା ଫିଲ୍ମକୁ ବି ଜଏନ୍ କରାଯାଇଛି। ଦେଖନ୍ତୁ, ଏଇଠି ଅମିତାଭ ବଚ୍ଚନ ଯେଉଁ କୁଲି ଫିଲ୍ମରେ ରୋଲ୍ କରିଥିଲେ, ତାର ଗୋଟେ ସୁନ୍ଦର ଚିତ୍ରଟେ ବନାଯାଇଛି। ଆଉ ବଲିଉଡ଼ର ବହୁତ ଗୁଡ଼ିଏ ହିରୋମାନଙ୍କର ଚିତ୍ର ବି ସେ କାନ୍ଥ ମାନେ ବନାଯାଇଛି। ଆଉ ଏଇଟା ତା ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ଲୋଗୋ ଏଠି ଗୋଟେ ସୁନ୍ଦର ଭାବେ ବନାଯାଇଛି। ବଢ଼ିଆ ଲାଗୁଛି, ଆପଣମାନଙ୍କ ନଲେଜ ବଢ଼ିବ ଦେଖିଲେ। ଆଉ ତା ସାଙ୍ଗେ ଚାରିପଟେ ପୁରା ଗ୍ରିନେରୀ, ଗ୍ରିନେରୀ ଭିତରେ ସୁନ୍ଦର ମ୍ୟୁଜିୟମଟି।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ରେଲ ମ୍ୟୁଜିୟମ ଦେଖେଇଲି। ବହୁତ ହି ସୁନ୍ଦର ଜିନିଷ, ଯୋଉଟାକି ପିଲାମାନଙ୍କ ନଲେଜ ବଢିବ, ଆମର ବି ନଲେଜ ବଢିଲା। ଠିକ ଅଛି, ବର୍ତ୍ତମାନ ସମୟ ଆସିଲାଣି ଆପଣମାନଙ୍କୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ channel Explore the Beauty of Life subscribe କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଏଠିକି ଆସିବେ।
ପାଷ୍ଟର ରେଲୱେ ସିଷ୍ଟମ ଆଉ ବର୍ତ୍ତମାନ ରେଲୱେ ସିଷ୍ଟମକୁ ଦେଖିକି ଆପଣ ତା ଡିଫରେନ୍ସଟା ବି ଜାଣିପାରିବେ, ୱିଥ୍ ରେଲ୍ ବିଷୟରେ ବହୁତ ଗୁଡ଼ିଏ ନଲେଜ ବଢ଼ିବ।
ଏଇ ରେଲ ମ୍ୟୁଜିୟମ ବିଷୟରେ ଆପଣଙ୍କ ମତାମତ କଣ ନିଶ୍ଚୟ ଜଣାଇବେ। ଠିକ ଅଛି, ଆପଣମାନଙ୍କ ସହିତ ଦେଖା ହେବ ଏକ ନୂତନ ଅଧ୍ୟାୟ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର।